ଦୀର୍ଘ 3 ମାସ ପରେ ଦର୍ଶନ ଦେଉଛନ୍ତି ମା। କୋହଳ ହୋଇଛି କୋଭିଡ କଟକଣା, ଆଉ ଭକ୍ତଙ୍କୁ ମିଳିଛି ଦର୍ଶନର ସୁଯୋଗ। ସର୍ବସାଧାରଣଙ୍କୁ ମିଳିଛି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନର ଅନୁମତି। କୋଭିଡ ନିୟମରେ କୋହଳ କରି ସର୍ବସାଧାରଣଙ୍କ ପାଇଁ ଧର୍ମାନୁଷ୍ଠାନ ଖୋଲିବାକୁ ବିଭିନ୍ନ ଜିଲ୍ଲା ଅନୁଷ୍ଠାନ ନିଷ୍ପତ୍ତି ନେଇଛନ୍ତି। ମନ୍ଦିର ଟ୍ରଷ୍ଟ ବୋର୍ଡ, ଚର୍ଚ୍ଚ ୟୁନିୟନ, ମସଜିଦ୍ ଆଦି ଧର୍ମାନୁଷ୍ଠାନ ସହ ଆଲୋଚନା ପରେ ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ହୋଇଛି। ନିର୍ଦ୍ଦିଷ୍ଟ ଗାଇଡଲାଇନ ଜାରି କରି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ସର୍ବସାଧାରଣଙ୍କୁ ଦର୍ଶନର ସୁଯୋଗ ଦେବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ସମଲେଶ୍ୱରୀ ମନ୍ଦିରରେ ସକାଳ 6ଟାରୁ 11:30 ଓ ଅପରାହ୍ନ 3ଟାରୁ 7:30 ଯାଏଁ ସର୍ବସାଧାରଣ ଦର୍ଶନ ଚାଲିବ। ତେବେ କୌଣସି ଭକ୍ତ ମନ୍ଦିରକୁ ଭୋଗ ନେଇ ଆସିପାରିବେ ନାହିଁ। କୌଣସି ଧର୍ମାନୁଷ୍ଠାନରେ ଭୋଗ କିମ୍ବା ପ୍ରସାଦ କରିପାରିବେ ନାହିଁ ଶ୍ରଦ୍ଧାଳୁ। ସେହିପରି 65 ବର୍ଷରୁ ଅଧିକ ବୟସ୍କ, ଗୁରୁତର ରୋଗ ଥିବା ବ୍ୟକ୍ତିଙ୍କୁ ମନ୍ଦିର ଆସିବା ମନା। ଗର୍ଭବତୀ ମହିଳା ଓ 10 ବର୍ଷରୁ କମ୍ ଶିଶୁଙ୍କ ମନ୍ଦିର ଆସିବାରେ ମଧ୍ୟ କଟକଣା ଲଗାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ବ୍ୟବସ୍ଥା କରାଯାଇଛି। ପ୍ରବେଶ ପଥରେ ଶ୍ରଦ୍ଧାଳୁଙ୍କର ଥର୍ମାଲ ସ୍କ୍ରିନିଂ ସହ ଗୋଟିଏ ପଟରେ ପ୍ରବେଶ ଓ ଅନ୍ୟପଟେ ପ୍ରସ୍ଥାନ ବ୍ୟବସ୍ଥା ହୋଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଓ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ ହୋଇଛି। ତେବେ ମନ୍ଦିର ଭିତରେ ପ୍ରସାଦ ସେବନ ସହ ଦୀପ ଓ ଧୂପଦାନ ବାରଣ କରାଯାଇଛି। କେହି ମନ୍ଦିର ଭିତରେ ବସି ପୂଜାପାଠ କରିପାରିବେ ନାହିଁ। ଭକ୍ତଙ୍କୁ ମନ୍ଦିର କାନ୍ଥ, ମୂର୍ତ୍ତି କିମ୍ବା ଦେବାଦେବୀଙ୍କୁ ସ୍ପର୍ଶ କରିବା ମନା ହୋଇଛି। Bureau report, ରାଇସିଙ୍ଗ Odisha.